ଭାରସାମ୍ୟ ହରାଇ କେନାଲ ଭିତରେ ପଶିଗଲା କାର୍। ଅଳ୍ପକେ ବର୍ତ୍ତିଲେ 5 ଜଣ ଯାତ୍ରୀ। ନୂଆପଡ଼ାରୁ ଦେଓମାଳି ଯାଉଥିବା ବେଳେ ଜୟନ୍ତଗିରି ଜାତୀୟ ରାଜପଥରେ କେନାଲ ଭିତରକୁ ପଶିଗଲା ସ୍ୱିଫ୍ଟ ଡିଜାୟାର କାର। ଜୁନିୟର ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସନାତନ ଧର୍ମ ବିରୋଧୀ ବୟାନ ପାଇଁ ଉଦୟନିଧି ଷ୍ଟାଲିନ, ଏ ରାଜା ଓ ତାମିଲନାଡୁ ସରକାରକୁ ଜବାବ ମାଗିଲେ ସର୍ବୋଚ୍ଚ ନ୍ୟାୟାଳୟ। ଡେଙ୍ଗୁ ଓ ମ୍ୟାଲେରିଆ ସହ ସନାତନ ଧର୍ମକୁ ତୁଳନା କରିଥିଲେ ଉଦୟନିଧି। ମହିଳା ସଂରକ୍ଷଣ ବିଲ୍ ବିଳମ୍ବରେ ଲାଗୁ ହେବା ନେଇ ପ୍ରଶ୍ନ ଉଠାଇଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଲେ, କେବେ ଲାଗୁ ହେବ ସ୍ପଷ୍ଟ କରିନାହାନ୍ତି ସରକାର। ସେପଟେ ମୋଦି କହିଲେ, ପୂର୍ଣ୍ଣ ବହୁମତ ପାଇଥିବାରୁ ମହିଳାଙ୍କୁ ଦେଇପାରିଲେ ସଂରକ୍ଷଣ। ଓଡ଼ିଶା ପାଇଲା ପ୍ରଥମ ମହିଳା ବାଚସ୍ପତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଲେ ଦଳୀୟ ନେତା। ସେପଟେ ବସିଲା ବିଜେଡି ବିଧାୟକ ଦଳ ବୈଠକ। ସରକାରୀ ଦଳ ମୁଖ୍ୟ ସଚେତକ କହିଲେ, ବିକାଶ ହେଉଛି ପ୍ରମୁଖ ମୁଦ୍ଦା, ସବୁ ପ୍ରଶ୍ନର ଦିଆଯିବ ଜବାବ। ଆଜି ଅପରାହ୍ନରେ ଆସିବ ଅତିରିକ୍ତ ବଜେଟ୍। ମୌସୁମୀ ଅଧିବେଶନ ଆରମ୍ଭ ପରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ। ଅପରାହ୍ନ 5ଟା ଯାଏଁ ଗୃହ ମୁଲତବୀ। ଅପରାହ୍ନ 4ଟାରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରମିଳା। ରାଜଧାନୀରେ 10 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ହଲ୍ଲା ବୋଲ। ସରକାରୀ କର୍ମଚାରୀ ମାନ୍ୟତା ସହିତ 18,000 ଟଙ୍କା ଦରମା ଓ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦାବି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାଚୁଇଟି ଦେବା ସହ ଗ୍ରୀଷ୍ମ ଛୁଟି ପୂରଣ କରିବାକୁ ତେଜିଲା ଦାବି। ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ପୁଣି ଦିନକରେ ସୁନ୍ଦରଗଡ଼ରୁ 5 ଆକ୍ରାନ୍ତ ଚିହ୍ନଟ। 211ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଅନୁଧ୍ୟାନ ପାଇଁ ରାଜ୍ୟ ସରକାର ପଠାଇଲେ ଟିମ୍।